ଉପରେ ଟିକସ ଦର। 2026 ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍, ବିଡ଼ି ଏବଂ ପାନ ମସଲା। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ୍ ଓ ତମାଖୁ ଏପରି ସମସ୍ତ ଦ୍ରବ୍ୟ ଉପରେ 40%ର ଜିଏସ୍ଟି ଲାଗୁ ହେବ। ବିଡ଼ି ପାଇଁ 18%ର ଜିଏସ୍ଟି ଆଦାୟ କରାଯିବ। ଏହା ବାଦ ଅତିରିକ୍ତ ଭାବରେ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ସେସ୍ ମଧ୍ୟ ଲାଗୁ ହେବ।
ଧୂମପାନକାରୀ ସାବଧାନ, ଫେବୃଆରୀରୁ ବଢ଼ିବ ଦର। ସିଗାରେଟ୍, ବିଡ଼ି ଏବଂ ପାନ ମସଲା ହେବ ମହଙ୍ଗା। ଯେଉଁମାନଙ୍କର ସିଗାରେଟ୍, ପାନ ମସଲା, ବିଡ଼ି ଭଳି ତମ୍ବାକୁ ବ୍ୟବହାରର ଅଭ୍ୟାସ ରହିଛି, ସେମାନଙ୍କ ପାଇଁ ଏ ଖବର ଝଟକା ଭଳି ହେବ। ନୂଆବର୍ଷ ଆରମ୍ଭରୁ ଆସିଥିବା ଏ ଖବର ଆପଣଙ୍କ ପାଇଁ ବେଶ୍ ଜରୁରୀ, କାରଣ ଫେବୃଆରୀ 1ରୁ କିଛି ନିଶାଦ୍ରବ୍ୟ ମହଙ୍ଗା ହେବା ପାଇଁ ଯାଉଛି। ସରକାର ତମ୍ବାକୁ ଜାତୀୟ ଦ୍ରବ୍ୟ ଉପରେ ଲଗାଇଥିବା ଅତିରିକ୍ତ ଟିକସ ନିଷ୍ପତ୍ତିକୁ ଆସନ୍ତା 1 ତାରିଖରୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ପାନ ମସଲା ଉପରେ ଲାଗିଥିବା ଅତିରିକ୍ତ ସେସ୍ ନିୟମ ମଧ୍ୟ ଫେବୃଆରୀ